अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଭାଉଜ, ନାଇଁ। ଭାଉଜ, ତମେ ଇଏ କଣ କରୁଛ? ଭାଉଜ, ପ୍ଲିଜ, ଭାଉଜ, କରନି। ଭାଉଜ, ପ୍ଲିଜ, ଆମ କଥା ଶୁଣ। ଭାଉଜ, ନାଇଁ। ଭାଉଜ, ଭାଉଜ।
ନାଇଁ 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 ବଡ଼ ପ୍ଲିଜ ପ୍ଲିଜ, ତୁ ସେମିତି କିଛି କରନି।
ସାଧନା, ନାଇଁ। ସାଧନା, ତମେ ଏମିତି କରିପାରିବନି। ସାଧନା, ପ୍ଲିଜ, କବାଟଟା ଖୋଲିଦିଅ। ସାଧନା, ପ୍ଲିଜ।
ନାଇଁ ନାଇଁ ସାଧନା, ଏମିତି ଭୁଲ କରନି ମା।
ଧାରାଙ୍କର କ'ଣ ହେଇଛି? ହସ୍ପିଟାଲ ଯିବା କଥା କହିକି ସେ ଏ ଜାଗାକୁ କ'ଣ ପାଇଁ ଆସିଛନ୍ତି?
ବାବା, ମୁଁ ତମକୁ କେବଳ ଗୋଟିଏ ପ୍ରାର୍ଥନା କରୁଛି, ଅପା ଆଉ ମୋ ଭିତରେ ଯାହା ବି ଚାଲିଛି ସେ ସବୁକୁ ଜଲ୍ଦି ଜଲ୍ଦି ଠିକ କରିଦିଅ। ମୋ ବାବା ଯେତେବେଳେ ଥିଲେ ନା, କିଛି ଅସୁବିଧା ହେଲେ ମୁଁ ତାଙ୍କ ପାଖକୁ ଯାଏ, ତାଙ୍କଠୁ ସାହାଯ୍ୟ ମାଗେ। କିନ୍ତୁ ତମେ ତ ମୋ ବାବାଙ୍କୁ ତମ ପାଖକୁ ଡାକି ନେଇଛ। ଏବେ ମୋ ଅଳି, ମୋ ଗୁହାରି କେବଳ ତମେ ହିଁ ତାଙ୍କ ପାଖକୁ ପହଞ୍ଚେଇ ଦେଇପାରିବ।
ବାପା, ଧାରା ତମକୁ ଯାହା ବି ମାଗୁଛନ୍ତି, ମୋ ରିକ୍ୱେଷ୍ଟ, ତମେ ତାଙ୍କ ଡାକ ନିଶ୍ଚୟ ଶୁଣିବ। ଏ ଅବସ୍ଥାରେ ମୁଁ ଧାରାଙ୍କୁ ଦେଖିପାରୁନି। ତାଙ୍କ କଷ୍ଟ ଦେଖିଲେ କେଜାଣି କାହିଁକି ମୋ ମନ ମରିଯାଉଛି। ପ୍ଲିଜ୍ ବାପା, ମୋ ଉପରେ ଏତିକି ଦୟା କର। କୁହନ୍ତି ଦି ଜଣ ମିଶିକି ଡାକିଲେ ସେ ଡାକ ତମେ ଜଲ୍ଦି ଶୁଣ। ଏବେ ଧାରା ଯାହା ବି ମାଗୁଛନ୍ତି, ମୁଁ ବି ତାଙ୍କ ପାଇଁ ସେଇ ଆଶୀର୍ବାଦ ମାଗୁଛି ବାବା, ସେଇ ଆଶୀର୍ବାଦ ମାଗୁଛି।
ହେ ସାଇ ବାବା, ମୁଁ ମୋ ବାବାଙ୍କ ପାଇଁ ନ୍ୟାୟ ଚାହେଁ, ଆଉ ସେ ନ୍ୟାୟ ପାଇଁ ମତେ ହିଁ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ଅପା ଏ ମର୍ଡର ବିଷୟରେ କିଛି ନା କିଛି ତ ନିଶ୍ଚୟ ଜାଣିଛି। ଏତେ ପାଖକୁ ଆସିବା ପରେ ତମେ ମତେ ହାରିଯିବା ପାଇଁ ଦବନି ବାବା। ମୋର ଏତିକି ଗୁହାରି ତମେ ନିଶ୍ଚୟ ରଖିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।